ଆଜି ମୁଁ ଯାତ୍ରା ଦେଖିବାକୁ ଯାଇଥିଲି। ମେଲୋଡି ସମୟରେ ଏମିତି କଣ ଦୁର୍ଘଟଣା ଘଟିଲା ଯେ ମେଲୋଡି ବନ୍ଦ କରିବାକୁ ପଡିଲା? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ପଡିଛି ଆଉ ଉଠି ପଡି ବ୍ରଶ କରିକି ପୁରା ରେଡି ହେଇଯାଇଛି। ଆଉ ମୁଁ ତଥାପି ଆଜି 8ଟା ବେଳେ ଉଠିଛି ଆଉ 8ଟା ହିଁ ମୋ ପାଇଁ ଟିକେ ବେଣୁସ ମତେ ଲାଗୁଛି। ଆଉ ଚାଲନ୍ତୁ, ମତେ ଆଜି ଭୋକ ଲାଗିଲାଣି ଜୁଲା। ମୁଁ ଭାବୁଛି ଆଜି କିଛି ଜଳଖିଆ ଖାଇବାନି, ଟିକେ ପଖାଳ ଭାତ ଖାଇଦବା। ଆଉ ପଖାଳ ଭାତ ପାଇଁ ମୋ ବୋଉ କଣ କରୁଛି ଚାଲ ଦେଖିଦେବା ଟିକେ। ଆଉ ଏଠି ଦେଖନ୍ତୁ, ମୋ ବୋଉ ପଖାଳ ଭାତ ପାଇଁ ନା ସୁନସୁନା ଶାଗ ବନଉଛି। ଆଉ ତାପରେ ମୋ ବୋଉ ଜଲ୍ଦି ଜଲ୍ଦି ସବୁ ବନେଇଦେଲା ଆଉ ଆମେ ଖାଇବାକୁ ବସିଗଲୁ। ଆଉ ଆଜି ନା କିଛି ଖାଇବାର ଏତେ କିଛି ନାହିଁ, କାହିଁକି ନା ମୁଁ ତ ଜଲ୍ଦି ଜଲ୍ଦି କହିଲି ନା, ସେଥିପାଇଁ ମୋ ବୋଉ ଖାଲି ତରକାରୀ ଆଉ ଶାଗ ବନେଇ ଦେଇଥିଲା ଆଉ ତାକୁ ଲଗେଇ ଆଜି ମୁଁ ଖାଇଦେଲି। ଆଉ ଖାଇସାରିଲା ପରେ ମୁଁ ଟିକେ ବୁଲିବାକୁ ପଳେଇଥିଲି। ଆଉ ବୁଲିକି ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏତେ ଜୋରସେ ଗରମ ଲାଗୁଛି ଆଉ ଝାଳ ବୋହୁଛି। ମୁଁ ଯାଇ ଟିକେ ଫ୍ରିଜ ଟିକେ ପାଣି ନେଇ ଆସେ, ଟିକେ ପିଇବା। ଆଉ ଫ୍ରିଜରେ ଆମର ବସାଇଥିଲା ପାଣି, ଟିକେ ନେଇ ଆସିଲି, ନେଇ ଆସି ପିଇଦେଲି। ଆଜି ନା ଆମ ଗାଁ ପାଖରେ ନା ଯାତ୍ରା ହଉଥିଲା ଆଉ ସେଥିପାଇଁ ଆମ ସାଙ୍ଗ ପିଲା ଆଉ ମୁଁ ମିଶି ଆମେ ପଳେଇ ଆସୁ ଯାତ୍ରା ଦେଖିବାକୁ। ଆଉ ଆମେ ଟିକେ ଆଜି ବେଣୁସ ପଳେଇ ଆସିଥିଲୁ। ଆଉ କିଛି ସମୟ ଅପେକ୍ଷା କଲା ପରେ ଆମର ମେଲୋଡି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ ମେଲୋଡି କେମିତି ଚାଲିଛି। ଆଉ ମେଲୋଡି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, କାହିଁକି ନା ଟିକଟସନ ଯାତ୍ରା ଯେମିତି ଲାଇଟ୍ ରଖନ୍ତି ନା, ଆଉ ସେମିତି ହିଁ ଖୋଲା ପାଟିରେ ବି ଲାଇଟ୍ ରଖିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆଉ ତାପରେ ସାଙ୍ଗମାନେ, ମେଲୋଡି ଭଲସେ ଚାଲିଥିଲା ଆଉ କିନ୍ତୁ କିଛି ପ୍ରୋବ୍ଲେମ ହେଇଗଲା। କଣ ହେଲା ନା ସାଙ୍ଗମାନେ, ମତେ ଲାଗୁଛି ଯାହା ଯୋଉ ଷ୍ଟେଜ ଭିଡ଼ିଥିଲେ ନା ଭଲସେ ଜଏଣ୍ଟ କରିନଥିଲେ ଆଉ ସେଥିପାଇଁ ନା ମେଲୋଡି ଚାଲିଥିବା ଟାଇମରେ ନା ଷ୍ଟେଜଟା ଗଳି ପଇଲା। ତା ପାଇଁ ନା କିଛି ସମୟ ପାଇଁ ନା ମେଲୋଡି ବନ୍ଦ କରିବାକୁ ପଡିଲା। ତାପରେ କିଛି ସମୟ ପରେ ଷ୍ଟେଜ ବନେଇଦେଲେ ଆଉ ଭଲସେ ଆମେ ଯାତ୍ରା ମେଲୋଡି ଦେଖିଲୁ ଆଉ ଭଲ ଲାଗିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।